ଆଜିକି 23 ଦିନ ହେଇଯିବ ମୋ ହଜବେଣ୍ଡ ମୋତେ ଛାଡ଼ି ଚାଲିଗଲେ। ଆଉ 23 ଦିନଟା ମୋତେ ଯେମିତି 23 ଯୁଗ ପରିକା ଲାଗୁଛି। କିଛିଟା ଟାଇମ୍ ପାସ୍ କରୁଛି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନେ ମୋ ସାଙ୍ଗରେ ଯେତିକି ଦିନରୁ ଜଡ଼ିତ ଅଛନ୍ତି, ମୋ ହଜବେଣ୍ଡକୁ ବି ସେତିକି ଦିନରୁ ଚିହ୍ନୁଥିଲେ। ଆଉ ଆପଣମାନଙ୍କ କମେଣ୍ଟସରୁ ବି ମୁଁ ଜାଣିପାରୁଛି ଯେ ଆପଣମାନେ ମୋ ଅପେକ୍ଷା ମୋ ହଜବେଣ୍ଡକୁ କେତେ ଭଲ ପାଉଥିଲେ। ବହୁତ ଲୋକ ବାପା କହି ମିସ୍ କରୁଛନ୍ତି ବୋଲି କହୁଛନ୍ତି, ଯେଉଁଟାକି ମୁଁ ବହୁତ ଖୁସି ହେଉଛି ଯେ ତାଙ୍କୁ ମଲା ପରେ ବି ସମସ୍ତେ ଝୁରୁଛନ୍ତି। ତ ଥମ୍ବନେଲ୍ରୁ ଆପଣମାନେ ବୁଝିପାରୁଥିବେ ଆଜ୍ଞା, ଆଜି ଟପିକ୍ଟି କ'ଣ। ହଁ, ପ୍ରକୃତରେ ଟପିକ୍ଟି ଏତେ ସିରିୟସ୍ ଅଛି ଯେ ଯେଉଁଟା ଆପଣ ମୂଳରୁ ଶେଷ ଯାଏ ନିହାତି ହିଁ ଦେଖିବେ, କାରଣ ଏଇଟା ଗୋଟେ ଜୀବନ ମରଣର କଥା। ଆଉ ଭିଡ଼ିଓଟିକି ଲାଇକ୍, ସେୟାର ତ ସବସ୍କ୍ରାଇବ୍ ନିଶ୍ଚୟ। ମୁଁ ମୋ ଅଧିକାର ଅନୁରୋଧ ସହ କହୁଛି, ଆପଣମାନଙ୍କ ମୋ ଉପରେ ମୋର ଅଧିକାର ଅଛି, କାରଣ ମୋ ପିଲା ରୁଦ୍ରକୃଷ୍ଣା ପାଇଁ ମୁଁ ଯେତିକି ଚିନ୍ତା ନ କରୁଛି, ଆପଣମାନେ କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କମେଣ୍ଟସ୍ ଆସୁଛି ଆଉ ଫୋନ୍ ବି ଆସୁଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଥମ୍ବନେଲ୍ରେ ମୁଁ ଲେଖିଛି ଯେ ମୁଁ ମୋ ସ୍ୱାମୀକି କାହିଁକି ବଞ୍ଚେଇ ପାରିଲିନି। ପ୍ରକୃତରେ ଭଗବାନ ମୋ ସାଙ୍ଗରେ ଏମିତି ଛଳନା, ଏମିତି ଗୋଟେ ପ୍ଲାନ୍ କରିକି ମୋ ସ୍ୱାମୀକି ନେଇଗଲେ, ଯେଉଁଟାକି ମୁଁ ବୁଝିପାରିଲିନି ତାଙ୍କ ପ୍ଲାନ୍। ମୁଁ ଅନ୍ଧ ପରିକା ଭଗବାନଙ୍କୁ ବିଶ୍ୱାସ କରୁଥିଲି। ମୁଁ ସବୁବେଳେ ମୋ ମନରେ ଗୋଟିଏ କଥା ଥିଲା ଯେ ଭଗବାନ ମୋର ସବୁ ଭଲ କରିବେ ଆଉ ମୋର କେବେ କ୍ଷତି କରିବେ। ମୁଁ ଯେବେ ବି ଠାକୁରଙ୍କୁ ମୁଣ୍ଡିଆ ମାରେ, ପ୍ରଭୁ ରକ୍ଷା କର, ମୋ ପରିବାରକୁ ଉଦ୍ଧାର କର। ମୁଁ କିଛି ମାଗେନି, ସବୁବେଳେ କୁହେ ମୋ ପରିବାରକୁ ଉଦ୍ଧାର କର କି ମୋ ସ୍ୱାମୀଙ୍କର ଟିକେ ରୋଜଗାର କରେଇ ଦିଅ, ଯେମିତି ଆମେ ବଞ୍ଚିପାରିବୁ। କିନ୍ତୁ ଭଗବାନ ତା କଲେ ନାହିଁ ଆଜ୍ଞା। ଛାଡ଼ନ୍ତୁ ସେ କଥା, ସିଏ ତ ଭଗବାନ, ତାଙ୍କୁ ଉତ୍ତର ନାହିଁ, ମଣିଷ ହେଇଛନ୍ତି। ମୁଁ ଯାଇ କିଛି କହିବି, କିଛି କହିପାରିବିନି। କିନ୍ତୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ସେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ମୋ ଚ୍ୟାନେଲରେ ଯେତେ ବି ଲୋକ ଦେଖୁଛନ୍ତି, 1,94,000 ଲୋକ ହେଲେଣି, ସେଥିରୁ 75% ଲୋକ ହେଉଛନ୍ତି ଫିମେଲ୍ ବା ଲେଡ଼ିଜ୍ ଲୋକ ଦେଖୁଛନ୍ତି, ମୁଁ ଯେତିକି ଜାଣିପାରେ। ତ ଆପଣମାନଙ୍କୁ ମୁଁ ଗୋଟିଏ କହୁଛି, ମୁଁ ଯାହା ବି ଏ ଭିଡ଼ିଓରେ କହୁଛି, ଦୟାକରି ଧ୍ୟାନ ଦେଇ ଶୁଣିବେ, କାରଣ ମୂଳ ହୁଅନ୍ତୁ ସାବଧାନ, ଯେଉଁଟାକି ମୋ ପକ୍ଷେ ଗୋଟେ ବଡ଼ ଦୁର୍ଦ୍ଦଶା ପାଲଟିଗଲା। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖି କାହାର ବି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତୁରନ୍ତ ଯାଇ ଡକ୍ଟରକୁ ଦେଖନ୍ତୁ। କାରଣ ମୁଁ ଆଗରୁ କ୍ୟାନ୍ସର ଉପରେ ଆପଣଙ୍କୁ କହୁଥିଲି, କେଉଁଠି ଗେଟା ହେଉଛି କି କେଉଁଠି ଏଇ ଏଇ ଲକ୍ଷଣ ଦେଖାଯାଉଛି, ଆପଣ ଯାଇ ଡକ୍ଟର ଦେଖାନ୍ତୁ। ଏବେ ମୋ ଜୀବନରେ ଏମିତି ଲିଭର ପ୍ରୋବ୍ଲେମ୍ ଆସିଗଲା, ଯେଉଁଟାକି ମୋ ଜୀବନକୁ ହିଁ ଛଡ଼େଇ ନେଇ ଚାଲିଗଲା। ଆଉ ସେଇଟା ହିଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କାରଣ ଆଜି ମୁଁ ଯେଉଁ ଦୁଃଖ ଭୋଗୁଛି, ମୁଁ ଚାହୁଁଛି ଏ ଦୁନିଆରେ କେହି ବି ଏ ଦୁଃଖ ନ ଭୋଗନ୍ତୁ। କାରଣ ଏ ଗୋଟେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁର କେତେ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ସ୍ତ୍ରୀ ବୁଝିପାରୁଥିବେ ଆଜ୍ଞା। ମୁଁ କେବେ ବି ଭାବିନଥିଲି ମୋର ଏ ପ୍ରକାର ଅବସ୍ଥା ହେବ ବୋଲି। ତ ମୁଁ ଭିଡ଼ିଓରେ ଯାହା ବି କହୁଛି, ଆଉ ଯିଏ ବି ଜେଣ୍ଟସ୍ ଦେଖୁଛନ୍ତି, ତାଙ୍କ ପକ୍ଷରେ ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତ ଦୟାକରିକି ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ମୋ ସାଙ୍ଗରେ ସିନା ଭଗବାନ ଛଳନା କରିଦେଲେ, ଆପଣଙ୍କ ସାଙ୍ଗରେ କେବେ ବି କରିବେନି। ତ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି କାହାର ଏମିତି ପ୍ରୋବ୍ଲେମ୍ ହେଉଛି, ଡକ୍ଟରକୁ ଦେଖାନ୍ତୁ। ହଁ ଆଜ୍ଞା, ସବୁବେଳେ ମୁଁ ଭାବୁଥିଲି କ୍ୟାନ୍ସରଟା ଗୋଟେ ବଡ଼ ରୋଗ, କିନ୍ତୁ କ୍ୟାନ୍ସର ଆମକୁ ବଞ୍ଚିବା ପାଇଁ ଟାଇମ୍ ଦେଉଛି ଆଜ୍ଞା। କେମୋ ନେଇକି ଆମେ ବଞ୍ଚି ଯାଉଛୁ କିଛି ଦିନ, ମରିବୁ 5 ବର୍ଷ ପରେ, 3 ବର୍ଷରେ। କିନ୍ତୁ ଲିଭର ଯେ ଏତେ ବଡ଼ ରୋଗ, ମୁଁ ଜାଣିନଥିଲି। ହେପାଟୋଲୋଜିର ଗୋଟେ ଏମିତି ଡିପାର୍ଟମେଣ୍ଟ ଥିଲା ବି ମୁଁ ଜାଣିନଥିଲି। ତ ଆପଣଙ୍କୁ ମୁଁ ଆଜି କହିବି ନିଶ୍ଚୟ ଆର ସିମ୍ପଟମ୍ସ ବା ଲକ୍ଷଣ, ଯେଉଁଟାକି ଆମେ ଏବେ ଅନୁଭବ କରୁଛୁ, ଆଗରୁ ଭାବିଥିଲୁ ଏଗୁଡ଼ା ମାଇନର କଥା। ସେ ଲକ୍ଷଣ ଗୁଡ଼ିକ କ'ଣ ଜାଣିଛନ୍ତି? ମୋ ହଜବେଣ୍ଡ ପୁରା ଆକ୍ଟିଭ ଥିଲେ ଆଜ୍ଞା। ମାର୍କେଟ ଯିବା, ପରିବା ଆଣିବା କି ନନଭେଜ୍ ଆଣିବା କି ମୋତେ ମାର୍କେଟ ନେବା କି ପିଲାଙ୍କ ଦାୟିତ୍ୱ ନେବା, ସ୍କୁଲ କଲେଜ, ତାଙ୍କ ଅଫିସ କାମ, ସବୁ କାମ ସେ ସୁଚାରୁ ରୂପେ ନିଭାଉଥିଲେ। କୌଣସି ପ୍ରୋବ୍ଲେମ୍ ନାହିଁ। ଗୋଟେ ଲୋକ ଯଦି ଘରେ ଖାଇବନି କି ଦୁର୍ବଳ ହେଇକି ପଡ଼ିବ କି ମୁଣ୍ଡ ବୁଲେଇବ କି ନିଜକୁ ୱିକ୍ ଫିଲ୍ କରିବ କି କହିବ ମୋତେ ଅଜବ ଲାଗୁଛି, ମୋର କିଛି ପେଟ କାମୁଡ଼ୁଛି, ତ ଆମେ ତାଙ୍କୁ ଡକ୍ଟର ପାଖକୁ ନେବା ନା ଯେ କ'ଣ ହେଉଛି। କିନ୍ତୁ ମୋ ସ୍ୱାମୀଙ୍କ ପକ୍ଷରେ ଆଜ୍ଞା ଏଇଟା ହେଇନଥିଲା ଆଜ୍ଞା। ମୋ ସ୍ୱାମୀଙ୍କର ଏମିତି କିଛି ବି ହେଇନଥିଲା, ଏକଦମ ଆକ୍ଟିଭ ପର୍ସନ୍। ମୁଁ କେବେ ଭାବିନଥିଲି ତାଙ୍କର କିଛି ରୋଗ ହେବ ଆଉ ସେ ମୋଠୁ ଦୂରେଇ ଯିବେ। କିନ୍ତୁ ନିହାତି 6 ମାସ ହେବ, 6 ମାସରୁ 8 ମାସ, ପରଫେକ୍ଟ ଟାଇମ୍ ବି ମୁଁ କହିପାରୁନି ମନ୍ଥ ବୋଲିକି, କିନ୍ତୁ ତାଙ୍କ ଦେହରେ ଗୋଟେ ଯେମିତି ଯାଦୁ ଟାଇପ୍ର ପ୍ୟାଚେସ୍ ହେଉଥିଲା ଦେହ ବୋଲି, ଖାସ କରି ପାଦ, ଗୋଡ଼ ଆଉ ଜଙ୍ଘ। ହାତରେ ହେଉନଥିଲା କି ମୁହଁରେ ହେଉନଥିଲା କି ପିଠିରେ ହେଉନଥିଲା, ପେଟ, ଛାତି କେଉଁଠି ବି ହେଉନଥିଲା। କେବଳ ଆପଣମାନେ ବିଶ୍ୱାସ କରିବେ, ଏଇ ଜଙ୍ଘରେ ହେଇଥିଲା ଦୁଇଟା, ଆଉ ଏ ନଳି ଗୋଡ଼ ଆଉ ପାଦ, ଏଇଗୁଡ଼ାକରେ ହେଉଥିଲା।
ତ ଆମେ ଭାବିଲୁ ସ୍କିନ୍ରେ ଯଦି କିଛି ପ୍ୟାଚେସ୍ ହେଲା ବା ଯାଦୁ ଟାଇପ୍ର ହେଇଥିଲା, ଆକ୍ଚୁଆଲି ସେଇଟା ଗୋଟେ ଯାଦୁ ଟାଇପ୍ର। ତ ଆମେ କ'ଣ ଦେଖେ, ସାଧାରଣ ଲୋକ ସ୍କିନ୍ରେ ଯାହା ହେବ ସ୍କିନ୍ ଡିପାର୍ଟମେଣ୍ଟକୁ ଦେଖେଇବେ। ତ ମୁଁ ସ୍କିନ୍ ଡିପାର୍ଟମେଣ୍ଟରେ ଦେଖେଇଥିଲି। ଆଉ ସ୍କିନ୍ ଡିପାର୍ଟମେଣ୍ଟରେ ତାଙ୍କର ବହୁତ ମେଡ଼ିସିନ ବି ଡକ୍ଟର ଦେଇଥିଲେ, ଯେଉଁଟାକି ସେ ୟୁଜ୍ କରୁଥିଲେ, ଅଏଣ୍ଟମେଣ୍ଟ ଆଉ ପେଟକୁ ଖାଇବା। ତ ଆମେ ଭାବିଲୁ ନର୍ମାଲ ସ୍କିନ୍ ଡିପାର୍ଟମେଣ୍ଟର ରୋଗ ଏବେ ଏଇଟା ହେଇଛି, ତ ସ୍କିନ୍କୁ ଆମେ ଫଲୋ କରୁଥିଲୁ। ତାପରେ ଆଉ ଗୋଟେ ସିମ୍ପଟମ୍, ସେକେଣ୍ଡ ସିମ୍ପଟମ୍ସ ହେଲା, ହଠାତ୍ ତାଙ୍କ ମୁଣ୍ଡରେ ଧଳା ଧଳା ଯେମିତି ବଡ଼ା ଟାଇପ୍ର, ମାନେ ରୁପି ହେଉଛି ଆମର, ରୁପିର 100 ଗୁଣା ମୋଟାର ବଡ଼ା ଟାଇପ୍ର, ଆପଣମାନେ ଯିଏ ଭାବି ଜାଣିପାରୁଥିବେ, ତାଙ୍କ ମୁଣ୍ଡରେ ଆରମ୍ଭ ହେଲା, ଯେଉଁଟାକି କୁଣ୍ଡେଇଲା ବେଳକୁ ଛେଲା ଛେଲା ହେଇ ଗଦା ହେଲା। ତ ଆମେ ଭାବିଲୁ ଏଇଟା ବି ସ୍କିନ୍ ପ୍ରୋବ୍ଲେମ୍। ତ ତାକୁ ବି ଡକ୍ଟରକୁ ଦେଖେଇଥିଲୁ। ଡକ୍ଟର ଗୋଟେ ସାମ୍ପୋ ଦେଇଥିଲେ ଆଉ ତାଙ୍କ ପାଇଁ ବି ମେଡ଼ିସିନ ଦେଇଥିଲେ, ୟୁଜ୍ କରୁଥିଲେ। ସେକେଣ୍ଡ ସିମ୍ପଟମ୍ସ। ଥାର୍ଡ଼ ସିମ୍ପଟମ୍ସ ହେଲା ତାଙ୍କର ଚୁଟି ଉପୁଡ଼ି ଉପୁଡ଼ି ଯାଉଥିଲା। ଆପଣ ଲାଷ୍ଟ ବେଳକୁ ତାଙ୍କ ଫଟୋ ଦେଖିବେ, ମୁଁ ଭିଡ଼ିଓରେ ଆପଣ ଯିଏ ବି ଦେଖିବେ, ସର୍ଚ୍ଚ କରିକି ମୋ ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିବେ, ତାଙ୍କ ଚୁଟି ଆକ୍ଚୁଆଲି ତାଙ୍କ ଚୁଟି ଏଯାଇ ଥିଲା, ଆସ୍ତେ ଆସ୍ତେ ଉପୁଡ଼ି ଏଯାଇ ହେଇଯାଇଥିଲା। ତ ଆମେ ଭାବିଲୁ କ'ଣ ସେ ବଡ଼ାଟା ରହୁଛି। ତ ଆମେ ସିଏ ବି କିଛି କହିଲେନି କି ଆମେ ବି ସେଇଟାକୁ ସିରିୟସ୍ ନେଲୁ ନାହିଁ। ସ୍କିନ୍ ଡିପାର୍ଟମେଣ୍ଟ, ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ତ କିଛି ଦେଖେଇଲୁ ନାହିଁ। ଆଉ ଗୋଟେ ସବୁଠୁ ବଡ଼ ହେଲା ତାଙ୍କର ମାନେ 4 ନମ୍ବର ସିମ୍ପଟମ୍ସ ହେଲା ଯେ ତାଙ୍କ ନଖର ପ୍ରତ୍ୟେକ ନଖ ମରିଯାଉଥିଲା ଆଜ୍ଞା। ମାନେ ନଖଟା ଭିତରକୁ ଏମିତି ଦବି ଯାଉଥିଲା, ଏ ମାଂସଟାକୁ ଟିକେ ଟିକେ ଚମ ଛାଡ଼ୁଥିଲା, ତା ନଖ ମରିଯାଉଥିଲା। ଆମେ ଭାବିଲୁ ନଖର କିଛି ପ୍ରୋବ୍ଲେମ୍, ତାକୁ ବି ଡକ୍ଟରକୁ ଦେଖେଇଥିଲୁ। ଆମର ଭୁଲ ହେଲା ଯେ ସେଇଟା ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। ଆମେ ଯଦି ତା ଭିତରେ ଆଉ ଦେଖେଇଥାନ୍ତୁ ହେଇଥାନ୍ତା, କାରଣ ମେଡ଼ିସିନ ସରିଲେ ତ ଯିବୁ ନା ଯେ ସାର୍ଙ୍କୁ କହିବୁ, ସାର୍ କମିଲାନି, ଆଉ କ'ଣ ଦିଅନ୍ତୁ। କିନ୍ତୁ ଅଏଣ୍ଟମେଣ୍ଟ, ସାମ୍ପୋ ସବୁ କଣ୍ଟିନ୍ୟୁ ଚାଲିଥିଲା। ନଖ ସବୁ ମରିଯାଉଥିଲା। ଆଉ ପାଦରେ ଯେଉଁ ଗୁଡ଼ାକ ଯେଉଁ ଯାଦୁ ପରିକା ଯେଉଁଗୁଡ଼ା ହେଉଥିଲା, ଏମିତି କଳା କଳା ଠୋଲକା ଠୋଲକା ହେଇକି, ତାକୁ ଇଏ ଭାରି କୁଣ୍ଡେଇ ଦେଉଥିଲେ, ସେଟା ଖର ଖର ସାଉଣ୍ଡ ହେଉଥିଲା ଏବଂ ତା ଦେହରୁ ବ୍ଲଡ଼ ବି ବାହାରି ଯାଉଥିଲା। ଖଣ୍ଡିଆ ହେଇଗଲେ, ଯେମିତି ଗୋଟେ ଜାଗା କୁଣ୍ଡେଇ ଦେଲେ ଖଣ୍ଡିଆ ହେଇଯାଏ, ଖୋଳ ଧରିନିଏ, ତାଙ୍କର ସେମିତି ହେଉଥିଲା। ତ ଏଇ ସିମ୍ପଟମ୍ସ ଗୁଡ଼ାକ ଆଉ କିଛି ଦିନ ହେଲା ଟିକିଏ ଖାଦ୍ୟ କମିଥିଲା। ତାଙ୍କର ଆଗରୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ମେଡ଼ିସିନ ଖାଉଥିଲେ। ତ ମୁଁ କହିଲି ତୁମର ନା ନାଇଁ ଭୋକ ହେଉଛି, କିନ୍ତୁ ଟିକେ କମ୍। ଯେଉଁଠି ଚାରିଟା ରୁଟି ଖାଉଥିଲେ, ସେଠି ଦୁଇଟା, ଗୋଟାଏ, ଦୁଇଟା ଏମିତି ଖାଉଥିଲେ। ତ ମୁଁ ତାଙ୍କୁ ବିରକ୍ତ ହୁଏ। କିନ୍ତୁ ଏଇସବୁ ଲକ୍ଷଣ ଆମେ ଭାବିନଥିଲୁ ତାଙ୍କ ଜୀବନ ନେଇଯିବ। ଏବେ ଡକ୍ଟରଙ୍କୁ ପଚାରିଲା ବେଳକୁ ଆମର ହେପାଟୋଲୋଜି ଆଉ ଏଇ ଡକ୍ଟର ଆମର ଯିଏ ଟ୍ରିଟମେଣ୍ଟ ଏବେ କରୁଥିଲେ, ହେପାଟୋଲୋଜି ଡକ୍ଟରଙ୍କୁ ମୁଁ ଦେଖାଇଲା ପରେ ଏବେ ସେ କହୁଛନ୍ତି ଯେ ଏଗୁଡ଼ାକ ଲିଭରର ଲକ୍ଷଣ ଆଜ୍ଞା। ମୁଣ୍ଡରେ ହାତ ଦେଇ ବସିଲି ଆଜ୍ଞା। ସାମାନ୍ୟ ସ୍କିନ୍ ଇନଫେକ୍ସନ୍, ଚୁଟିରେ ମୁଣ୍ଡରେ ବଡ଼ା ଟାଇପ୍ର ରୁପି ହେବା, ଚୁଟି ଉପୁଡ଼ି ଯାଉଥିବା, ନଖ ମରିଯିବା, ଟିକେ ଭୋକ ନ ହେବା, ଏଇତିକ ଲକ୍ଷଣ କ'ଣ ଗୋଟେ ଲୋକର ଜୀବନ ନେଇଯିବ? ମୁଁ ଆପଣମାନଙ୍କୁ ସେଥିପାଇଁ କହୁଛି, କେତେ 1,94,000 ମୋର ସବସ୍କ୍ରାଇବର ଆପଣମାନେ ଦେଖୁଛନ୍ତି, ଯାହାର ବି ଟିକିଏ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ଦୟା କରିକି ଡକ୍ଟରଙ୍କୁ ଦେଖାନ୍ତୁ। ଆମେ କେବେ ଭାବିନଥିଲୁ ଏଇସବୁ ସିମ୍ପଟମ୍ସରେ ତାଙ୍କର ଜୀବନ ଚାଲିଯିବ, କି ରକ୍ତ ବାନ୍ତି ହେବ କି କଳା ଝାଡ଼ା ହେବ, ଏଗୁଡ଼ାକ ଆମେ କିଛି ବି ଜାଣିନଥିଲୁ ଆଜ୍ଞା। ଆମେ ଜାଣିଥିଲୁ, ଜାଣିଛନ୍ତି ନା, ଯେତେବେଳେ କୁହନ୍ତି କଳା ଝାଡ଼ା ହୁଏ, ସେଇଟା ହେଉଛି କ୍ୟାନ୍ସରର ଲକ୍ଷଣ। କ୍ୟାନ୍ସରର ଫୋର୍ଥ ଷ୍ଟେଜ୍ ବେଳକୁ କଳା ଝାଡ଼ା ହୁଏ। ମୋତେ ବି କ୍ୟାନ୍ସରରେ ପଚରା ହେଇଥିଲା, ଆପଣଙ୍କର କଳା ଝାଡ଼ା ହେଉଛି। କିନ୍ତୁ କଳା ଝାଡ଼ାଟା ବି କେତେବେଳେ ଲିଭରର ପ୍ରୋବ୍ଲେମ୍ ହୁଏ, ସେଇଟା ମୁଁ ଆଜ୍ଞା ଜାଣିନଥିଲି। ମୁଁ ତ ଲାଷ୍ଟ ପର୍ଯ୍ୟନ୍ତ ଡକ୍ଟରଙ୍କୁ ପଚାରିଥିଲି, ସାର୍, ତାଙ୍କୁ ଲିଭର କ୍ୟାନ୍ସର ହେଇଛି କି? ତ ଡକ୍ଟର ମନା କରିଥିଲେ। ଆଉ ମୁଁ ଏବେ ବି କହୁଛି, ଯଦି ତାଙ୍କୁ କ୍ୟାନ୍ସର ହେଇଥାନ୍ତା ଆଜ୍ଞା, ମୁଁ କେମୋ ଦେଇ ଦେଇ ତାଙ୍କୁ କିଛି ଦିନ ବଞ୍ଚେଇ ଦେଇଥାନ୍ତି। କାରଣ ମୁଁ ଜାଣିଛି କ୍ୟାନ୍ସରଟା ବଢ଼ିଯାଏ ଯେତେବେଳେ, କିଛିଟା କେମୋ ଦେଲେ ଲୋକ କିଛି ଦିନ ଘୋଷାଡ଼ି ହେଇକି ଯାଏ, କିନ୍ତୁ କିଛି ଦିନ ବଞ୍ଚିଯାଏ, ନିଜ ଲୋକ ପ୍ରିୟ ଲୋକଙ୍କ ପାଖରେ କିଛି ଦିନ ରହିଯାଏ। କିନ୍ତୁ ମୋ କ୍ଷେତ୍ରରେ ଆଜ୍ଞା ବହୁତ ଅଲଗା ହେଇଗଲା, ବହୁତ। ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ମୁଁ ଏବେ ବି ଭାବୁଛି, ଯଦି ଏଇ ସିମ୍ପଟମ୍ସଟା ମୋତେ କି ଇସାରାରେ ମୁଁ ଜାଣିଥାନ୍ତି କିଛି ମେଜର ପ୍ରୋବ୍ଲେମ୍ ହେଉଛି ବଡ଼ିରେ, କି କୌଣସି ତାଙ୍କୁ କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ଗାଡ଼ି ଚଲେଇ ପାରିନଥାନ୍ତେ, କି ତାଙ୍କୁ ୱିକ୍ ଫିଲ୍ ହେଇଥାନ୍ତା, କି କିଛି ଅସୁବିଧା ହେଇଥାନ୍ତା, ତ ମୁଁ ଆଗରୁ ନେଇ ଡକ୍ଟରକୁ ଦେଖେଇଥାନ୍ତି। କିଛି ତ ହେଉନଥିଲା। ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଗାଁ ଗଣ୍ଡାରେ ରହୁଛନ୍ତି କି ଯେଉଁଠି ବି ବାହାରେ ବି ରୁହନ୍ତୁ, ଟାଉନରେ ରୁହନ୍ତୁ, ସାମାନ୍ୟ ଗୋଟେ ସ୍କିନ୍ ପ୍ରୋବ୍ଲେମ୍ ହେଲା କି ନଖଟାଏ ମରିଗଲା, ତାକୁ ନେଇ ଆମେ କ'ଣ ଲିଭର ପ୍ରୋବ୍ଲେମ୍ ବୋଲି ଭାବିବା କି? ନାଇଁ ଆଜ୍ଞା, କେବେ ବି ଭାବି ହୁଏ ନାହିଁ। କିନ୍ତୁ ମୋ କ୍ଷେତ୍ରରେ ହୁଏତ ଏଇଟା ବୋଧେ ଭୁଲ ହେଇଗଲା ମୋର ଯେ ଏଇଟାକୁ ମୁଁ ମେଜର ବୋଲି ଭାବିଥାନ୍ତି। ମୁଁ ମାଇନର ସ୍କିନ୍ କି ମୁଣ୍ଡର ରୁପି ପ୍ରୋବ୍ଲେମ୍ ତାକୁ ଭାବିକି ମୁଁ ରହିଗଲି। ଆଉ ତାଙ୍କର ସେ ଯେଉଁ ମୁଣ୍ଡରେ ଯେଉଁ ବଡ଼ା ଗୁଡ଼ା ହେଉଥିଲା, ସେ ବି କୁଣ୍ଡେଇ ହେଉଥିଲା, ସେମିତି ପାନିଆରେ କୁଣ୍ଡେଇ କୁଣ୍ଡେଇ ବେଳେବେଳେ ରକ୍ତ ବାହାରିଯାଏ। ତ ଏବେ ବି ଭାବିଲା ବେଳକୁ ବହୁତ ଯନ୍ତ୍ରଣା ହେଉଛି। କାଶ ମୁଁ ତାଙ୍କୁ ନେଇକି କେଉଁଠି ଦେଖେଇ ଦେଇଥାନ୍ତି, ବଞ୍ଚି ଯାଇଥାନ୍ତୁ ସିଏ ନା, ମୋ ପିଲା ଅନାଥ ହେଇନଥାନ୍ତେ, ମୁଁ ଏମିତି ରାଜରାସ୍ତାକୁ ଆଜ୍ଞା ଆସିନଥାନ୍ତି। କାଲିକାର ଗୋଟେ କଥା ଦେଖନ୍ତୁ, ମୁଁ ସବୁଦିନ ଆପଣଙ୍କ ପାଖରେ ସବୁ କଥା ସେୟାର କରୁଛି। ଖରାପ କମେଣ୍ଟସ୍ ପାଉଛି, ଭଲ କମେଣ୍ଟସ୍ ତ ବହୁତ ପାଉଛି। ଖରାପ କମେଣ୍ଟ ଯେତିକି ପାଉଛି, ସେଇଟା ହିଁ ବେଶୀ ବାଧୁଛି ଆଜ୍ଞା। ଆପଣମାନେ କହୁଛନ୍ତି କମେଣ୍ଟସ୍ ପଢ଼ନ୍ତୁ ନାହିଁ, କିନ୍ତୁ ପଢ଼ିବାକୁ ବାଧ୍ୟ ହେଉଛି। ଯେମିତିକି ମୋତେ ବହୁତ ଲୋକ ଏଇ ପଚାରିଥିଲେ ଲକ୍ଷଣଟା କ'ଣ ବା ସିମ୍ପଟମ୍ସଟା କ'ଣ। ମୁଁ ଯଦି କମେଣ୍ଟସ୍ ନ ପଢ଼ିଥାନ୍ତି, ତା ଉପରେ ଗୋଟେ ଭିଡ଼ିଓ କରିପାରିଥାନ୍ତି କି? ତ ସେଥିପାଇଁ ମୁଁ କମେଣ୍ଟସ୍ ପଢ଼େ, କିଛି ନାହିଁ। କିନ୍ତୁ ଲୋକମାନେ ଏତେ ଅମଣିଷ ହେଇଯାଇଛନ୍ତି, ମୋତେ ଏତେ କଥା କହୁଛନ୍ତି ଯେଉଁଟା ସହିବା ବହୁତ କଷ୍ଟ ହେଉଛି ଏ ସମୟରେ। ଛାଡ଼ନ୍ତୁ, କାଲି ଖରାବେଳେ ସମସ୍ତେ ଆଜ୍ଞା ଘରେ ଶୋଇପଡ଼ିଥିଲେ ସମସ୍ତେ। ତ ମୁଁ 3ଟା ବାଜିଥିଲା ମୋ ରୁମ୍କୁ ଆସିଲି, ଝରକା ଖୋଲା ଥିଲା ଆଉ ଏ ଖଟ ଉପରେ ବସିଲି। ବସିକି ମୁଁ ଏଇ ଜାଗାକୁ ଚାହିଁକି କହିଲି ଯେ ଏବେ 3ଟା ବାଜିଛି, ତମେ ଆସି ଖାଇ ପିଇ ଏଇଠି ଶୋଇଥାନ୍ତ, ଏସି ଲଗେଇଥିଲେ ବ୍ଲାଙ୍କେଟ୍ ଘୋଡ଼େଇଥାନ୍ତ, ନହେଲେ ସେମିତି ବେଡ଼ସିଟ୍ ଘୋଡ଼େଇ ଶୋଇଥାନ୍ତ, କିନ୍ତୁ ଆଜି ତମେ ନାହ, ମୁଁ ଏକା ଅଛି। ହଉ କହି ବିଶ୍ୱାସ କରିବେ, ଏତିକି କହିକି ମୁଁ ଟିକିଏ ଆଖି ବୁଜିଛି, ଖଟ ଉପରକୁ ଜଣେ ପୁରା ଡେଇଁକି ଚାଲିଲା। ମାନେ ଖଟ ଉପରକୁ ଜଣେ ଆଣ୍ଠୁ ଲଗେଇ ହାତ ଭରା ଦେଇ ଚାରି ଗୋଡ଼ିଆ ଯେମିତି ଚାଲନ୍ତି, ସେମିତି ଚାଲିଲେ। ଏବଂ ଖଟଟା ସାଙ୍ଗେ ସାଙ୍ଗେ ପରେ ଖଟଟା ପୁରା ଶାଗୁଆନ ଖଟରେ ଆଜ୍ଞା, ଜମା ବହୁତ ଓଜନ, ହଲିବା କଥା ନୁହଁ। ଖଟଟା 2-3 ଥର ହଲିଲା ଏବଂ ମୁଁ ଉଠିକି ସାଙ୍ଗେ ସାଙ୍ଗେ ଅନେଇଲି, ଟ୍ରେନ୍ ଯାଉଛି କି, ଭାଇବ୍ରେଟ୍ ରହୁଛି ନା, ବିଲେଇ ଆସିଛି କି ନା। ଆଉ କାଲି ଖରାବେଳ ଠାରୁ ସେ ମୋ ପାଖରେ ଏମିତି ରହିଲେ। କ୍ରିଷ୍ଣା ସନ୍ଧ୍ୟାବେଳେ ପାଠ ପଢ଼ୁଥିଲା, ଆଉ ତାକୁ 2-3 ଥର ଯଦି ବାଲି ଝରି ଯାଉଛି ଏ ଘରେ, କାଚକୁ ରାତି 10ଟାରେ ଠକ୍ ଠକ୍, ଏତେ ଇସାରା ସେ ଦେଉଛନ୍ତି କ'ଣ ବୋଲି ଆମେ ବି ବୁଝିପାରୁନୁ। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଖାଇବା ଦେଉଛୁ, ସେ ଖାଉଛନ୍ତି ଆଜ୍ଞା। ମାନେ ସିଏ ପ୍ରକୃତରେ ଆମକୁ ଛାଡ଼ି ଯାଇପାରୁନାହାନ୍ତି। ଆଉ ମୁଁ ବି ଚାହୁଁଛି ତାଙ୍କର ତ ଆତ୍ମା ଯାଇ ଭଗବାନ ଟିକେ ଲୀନ ହେଇଗଲାଣି, ତାଙ୍କର ଯେଉଁ ଲୁଭ ସୂକ୍ଷ୍ମ ଆତ୍ମାଟା ଯେଉଁ ଆଡ଼େ ରହିଛି, ସିଏ ବି ଆମ ପାଖରେ ଥାଉ, କିଛି କ୍ଷତି କରୁନାହିଁ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ମୁଁ ତାଙ୍କୁ ଫିଲ୍ କରୁଛି। ଏଇ ଫଟୋକୁ ନେଇ ମୁଁ ପ୍ରତ୍ୟେକ ଦିନ ତାଙ୍କ ସାଙ୍ଗରେ କଥା ହେଉଛି, ଖାଇସାରିଲଣି, କ'ଣ କରୁଛ, କେମିତି ଅଛ, ଆଉ ଆଜି ଏଇଆ ହେଇଥିଲା, ଆଜି ଅମୁକ ଆସିଥିଲେ, ଆଜି ଘରରେ ଏଇଆ ହେଲା, ଆଜି ଆମର ଏମିତି ହେଇଥିଲା। ମୁଁ ପ୍ରତ୍ୟେକ ଦିନ ଯେମିତି ଗପେ ତାଙ୍କ ସାଙ୍ଗରେ ସେମିତି ଗପୁଛି। ଆଉ ମୁଁ ଭାବେ ସେ ମୋ ସାମ୍ନାରେ ବସିଛନ୍ତି ଆଜ୍ଞା। ଆଉ ବେଳେବେଳେ ତାଙ୍କୁ ଶୋଧୁଛି ବି, କାହିଁକି ଚାଲିଗଲ, କ'ଣ ପାଇଁ ଚାଲିଗଲ? ଯଦି ଯିବାର ଥିଲା ତାହେଲେ ମୁଁ ଭଗବାନଙ୍କୁ କହୁଛି, ଯେଉଁମାନଙ୍କର ଅଳ୍ପ ଆୟୁଷ ଭଗବାନ ଦେଇଛନ୍ତି, ପ୍ଲିଜ୍ ସଂସାର ତାଙ୍କୁ ନ ଦିଅନ୍ତୁ। କାରଣ ସିଏ ଭଗବାନ ତ ଅଳ୍ପ ଆୟୁଷ ଦେଇ ସେ ଲୋକଟିକୁ ନେଇଗଲେ, ତାପରେ ତା ସଂସାରର ଅବସ୍ଥା କ'ଣ ହେଉଛି, ସେ ସଂସାର କେମିତି ବଞ୍ଚୁଛି ଆଜ୍ଞା? ଏବେ ଘରେ ସବୁ ଅଛି, ଆମେ ସମସ୍ତେ 7 ଜଣ ଅଛୁ, ଗଣ୍ଡେ ଖାଉଛୁ, ରହୁଛୁ, ବେଳେ ବେଳେ ହସୁଛୁ, କଥା ହେଉଛୁ, କିନ୍ତୁ ଘରଟା ମୋର ଖଣ୍ଡିଆ ହେଇଯାଇଛି ଆଜ୍ଞା। ମୋ ଘରେ ଆଉ ସେ ନାହାନ୍ତି। ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ମୁଁ ମୋ ପିଲା ଭୋଗୁଛୁ, ସେଇଟା ବହୁତ କଷ୍ଟ। ଆଉ ଗୋଟେ କହୁଛି, କାଲି ରାତିରେ ଏମିତି ଗୋଟେ ଘଟଣା ଘଟିଯାଇଛି ଯେଉଁଟାକି ମୁଁ ରାତିରେ ହିଁ ଆଶ୍ଚର୍ଯ୍ୟ ହେଇଯାଇଛି। ଆକ୍ଚୁଆଲି ଗୋଟେ ବ୍ଲାଙ୍କେଟରେ କ୍ରିଷ୍ଣା ଆଉ ତା ବାବା ଘୋଡ଼ି ହୁଅନ୍ତି, ବ୍ଲାଙ୍କେଟ୍ ଆଉ ଗୋଟେ ବେଡ଼ସିଟ୍। ଆଉ ମୁଁ ମୋର ବ୍ଲାଙ୍କେଟ୍ ବେଡ଼ସିଟ୍ ଘୋଡ଼ି ହୁଏ, କାରଣ ମୋର ହାତଟା ପେନ୍ ହୁଏ, ମୁଁ ସବୁବେଳେ ସେପାରେଟ୍ ରୁହେ, ମାଡ଼ି ହେଇଯିବ ବୋଲି ବହୁତ କଷ୍ଟ ହୁଏ। କିନ୍ତୁ 2 ଦିନ ହେଲା କ୍ରିଷ୍ଣା କ'ଣ କରୁଛି, ମୋ ବ୍ଲାଙ୍କେଟ୍ ଶୋଇଲା ବେଳକୁ ନେଇକି ଘୋଡ଼ି ହେଇଯାଉଛି, ଆଉ ମୋ ବଡ଼ ଭଉଣୀ ତାର ସେ ବ୍ଲାଙ୍କେଟ୍ ଘୋଡ଼ି ହେଉଛନ୍ତି, ଆଉ ମୁଁ ମୋ ହଜବେଣ୍ଡ ଯେଉଁ ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍ ଘୋଡ଼ି ହୁଅନ୍ତି, ମୁଁ ସେଇଟା ଘୋଡ଼ି ହେଇଛି। କିନ୍ତୁ କାଲି ରାତିରେ ହଠାତ୍ ମୋତେ କିଛି ସମୟ ନିଦ ହେଲାନି। ତାପରେ ମୋତେ ଯେମିତି କେମିତି ଗୋଟେ ବାର୍ଚଳିଆ ଲାଗିଲା। ତାପରେ କିଛି ସମୟ ପରେ ନିଦ ହେଇଗଲା। ନିହାତି ଅଧଘଣ୍ଟେ ଶୋଇଲା ପରେ ମୋତେ ଯେମିତି କିଏ ଡାକିଦେଲା। ମୁଁ ଉଠିଲା ବେଳେ କ'ଣ ଦେଖିଛନ୍ତି ଜାଣିଛନ୍ତି? ମୁଁ ଉଠିକି ବସି ପଡ଼ିଲି, ମୁଣ୍ଡ ଟେକିକି ଆଗ ଅନେଇଲି, ତାପରେ ବସି ପଡ଼ିଲି। ମୁଁ ଦେଖିଲା ବେଳକୁ କ୍ରିଷ୍ଣା ମୋ ବ୍ଲାଙ୍କେଟ୍ ମାନେ 9ଟା ରାତିରୁ ଘୋଡ଼େଇ ଶୋଇଛି, କିନ୍ତୁ ମୋତେ ମୁଁ ଯେତେବେଳେ ଉଠିକି ଦେଖିଲି, ତାଙ୍କ ବ୍ଲାଙ୍କେଟ୍ ଯେଉଁଟା ମୁଁ ଘୋଡ଼େଇ ହୁଏ, ସେ ବ୍ଲାଙ୍କେଟଟା ମୋ ଦେହରେ ଅଛି, ପ୍ଲସ୍ କ୍ରିଷ୍ଣାକୁ କିଏ ସାଇଜ୍ କରି ଘୋଡ଼େଇ ଦେଇଛି। ମୁଁ ସେତେବେଳେ ଦେଖି ଆପଣମାନେ ମୋ ମୁଣ୍ଡ ପାଗଳ ହେଇଗଲା। କିଏ ଘୋଡ଼େଇବ? କ୍ରିଷ୍ଣା ତ ଆଗରୁ ବ୍ଲାଙ୍କେଟ୍ ବେଡ଼ସିଟ୍ ଘୋଡ଼େଇ ହେଇଛି, ସିଏ ତ ଆଉ ନେବନି। ନିଦରେ ପିଲାଟା ଶୋଇଛି, ବଡ଼ ଭଉଣୀ ବି ଶୋଇପଡ଼ିଛି, କିନ୍ତୁ ତାକୁ ମୋ ବ୍ଲାଙ୍କେଟ୍ ମୁଁ ଘୋଡ଼େଇ ହେଇଛି, ମୋତେ ସାଇଜ୍ କରି ଘୋଡ଼େଇ ଦିଆଯାଇଛି ଏବଂ ତାକୁ ବି କ୍ରିଷ୍ଣାକୁ ପୁରା ସାଇଜ୍ କରି ଘୋଡ଼େଇ ଦିଆଯାଇଛି ଆଜ୍ଞା। ସେଇ ରାତିରେ ମୁଁ ଉଠି ତାକୁ ପଚାରିଲି, ତମେ ଅଛ ନା ଏଠି? ତମେ ପୁଅକୁ ଘୋଡ଼େଇ ଦେଇଛ, ପୁଅ ତ ଘୋଡ଼େଇ ହେଇଥିଲା। ତ ମୋତେ ବୋଧେ ଇସାରା ହେଲା, ମୁଁ ଭାବୁଛି ମୋତେ ଯେମିତି ଫିଲ୍ ହେଲା ଯେ ସିଏ ଚାହୁଁଛନ୍ତି ମୋ ବ୍ଲାଙ୍କେଟରେ ମୁଁ କ୍ରିଷ୍ଣାକୁ ଘୋଡ଼େଇବା ପାଇଁ, ମା ପୁଅ ଗୋଟିଏ ବ୍ଲାଙ୍କେଟ୍ ଘୋଡ଼େଇବା ପାଇଁ ସେ ଚାହୁଁଛନ୍ତି। କାରଣ ସିଏ ଆଉ କ୍ରିଷ୍ଣା ସେ ବ୍ଲାଙ୍କେଟଟି ଘୋଡ଼େଇ ହୁଅନ୍ତି। ଏବେ ସିଏ ଚାହୁଁଛନ୍ତି ବାପାର ମାଆର କର୍ତ୍ତବ୍ୟ ଦୁଇଟା ଯାକ ମୋତେ କରିବାକୁ ପଡ଼ିବ, ଯେଉଁଟାକି ମୋତେ ବହୁତ କଷ୍ଟ ହେଉଛି। ସିଏ ଚାହୁଁଛନ୍ତି ମୁଁ ହେଇଯିବି ମହେନ୍ଦ୍ର ପଣ୍ଡା, ମୁଁ ହେଇଯିବି ସଂଘମିତ୍ରା ପଣ୍ଡା। କେମିତି ହେବି ଆପଣ ଆଜ୍ଞା କହିଲେ? ସଂଘମିତ୍ରା ପଣ୍ଡା ନିଜର ରୋଲ୍ ନିଭେଇବା ପାଇଁ ଏତେ ଯନ୍ତ୍ରଣା, ଏତେ କଷ୍ଟ ହେଉଛି, ପୁଣି ମହେନ୍ଦ୍ର ପଣ୍ଡାର ରୋଲ୍ କେମିତି ନେବ? କିନ୍ତୁ ସିଏ ମୋତେ ବାଧ୍ୟ କରୁଛନ୍ତି କରିବା ପାଇଁ। ସେ ସବୁଦିନ କ୍ରିଷ୍ଣାକୁ ଖୁଆଇ ଦିଅନ୍ତି, ଏବେ ମୋତେ ଖୁଆଇବାକୁ ପଡ଼ୁଛି। ଏବଂ ମୁଁ ତାଙ୍କୁ କହୁଛି, ଦେଖ ମୁଁ ତମ ପୁଅକୁ ଖୁଆଇ ଦେଉଛି, ଦେଖ ତମ ପୁଅର ମୁଣ୍ଡ ବିନ୍ଧୁଛି ମୁଁ ଚିପି ଦେଉଛି, ଦେଖ ତମ ପୁଅ ପାଖରେ ମୁଁ ଶୋଇଛି, ସବୁ କରୁଛି ଆଜ୍ଞା, କିନ୍ତୁ ନିଜେ ବଞ୍ଚି ପାରୁନି। ବଞ୍ଚିବା ବହୁତ କଷ୍ଟ ହେଇଯାଉଛି। ସମସ୍ତେ ମୋତେ କହୁଛନ୍ତି ପିଲାଙ୍କ ପାଇଁ ବଞ୍ଚିବାକୁ ହବ, ତମ ଘର ପାଇଁ, ତମ ବାପା ମା ପାଇଁ, କିନ୍ତୁ ମୋ ପାଇଁ ମୁଁ କ'ଣ କରିବି? ମୁଁ ତ ଗୋଟେ ମଣିଷ ନା, ମାଂସ ହାଡ଼ର ଗୋଟେ ମଣିଷ, ପଥର ନୁହଁ। କାନ୍ଦିବିନି କି ମରିପାରିବିନି କି କିଛି କରିପାରିବିନି। ଏବେ ବି କହୁଛି, ସେ ଯଦି ଏ ଭିଡ଼ିଓ ମୋ ପାଖରେ ବସି ଦେଖୁଛନ୍ତି ବା ଏଇ ମୋ ପାଖରେ ଯଦି ସେଠି ଅଛନ୍ତି, ମୁଁ ତାଙ୍କୁ ବି କହୁଛି, ତମେ ବହୁତ ବଡ଼ ଭୁଲ କରିଛ, ତମେ ବହୁତ ବଡ଼ ଭୁଲ କରିଛ। ଆମମାନଙ୍କୁ ଏମିତି ଏକା କରି ଚାଲିଯିବାଟା ତମେ ଏକଦମ ଭୁଲ କରିଛ। ଯଦି ତମେ ଏଠି ବସିଛ ତାହେଲେ ତମେ ଶୁଣୁଥାଅ, ବହୁତ ଭୁଲ କରିଛନ୍ତି। ଯଦି ତମର ଯିବାର ଥିଲା ମୋତେ କିଛି କହିଥାନ୍ତ, କିଛି ଜାଣିଥାନ୍ତି, କିଛି ଜାଣିପାରିଲେ ଆଜ୍ଞା। ବହୁତ କଷ୍ଟ ଜୀବନ। ଗୋଟେ ଜିଅନ୍ତା ଶବ ମୁଁ ପାଲଟି ଗଲିଣି ଆଜ୍ଞା, ଜିଅନ୍ତା ଶବ। ଯେମିତି ଶବ ତ ମରିକି ଥାଏ, କିନ୍ତୁ ମୁଁ ଜିଅନ୍ତା ଶବ। ନାଇଁ, ମୋ ଜୀବନ କିଛି ନାହିଁ। ପିଲାଙ୍କ ପାଇଁ ମୋତେ ସବୁ କରିବାକୁ ପଡ଼ୁଛି। ପିଲା ଆଜି ଇଚ୍ଛା ନଥିଲେ ବି ମୋତେ ତାଙ୍କ ସାଙ୍ଗରେ ଖାଇବାକୁ ପଡ଼ିବ, ଇଚ୍ଛା ନଥିଲେ ବି ତାଙ୍କ ସାଙ୍ଗରେ ଟିଭି ଦେଖିବାକୁ ପଡ଼ିବ, ଇଚ୍ଛା ନଥିଲେ ବି ବାହାରକୁ ବୁଲିବାକୁ ଯିବାକୁ ପଡ଼ୁଛି। ଏମିତି ବି କାଲି ଛତ୍ର ବଜାରରେ ରୁଦ୍ରକୁ ନେଇଗଲି, ସ୍ୱାମୀଙ୍କ ସାଙ୍ଗରେ ସବୁବେଳେ ଯାଏ, କିନ୍ତୁ କାଲି ବାଧ୍ୟ ହେଇଗଲି, କାରଣ ରୁଦ୍ର ଗୋଟେ ପରିବା ହିଁ କିଣି ପାରୁନାହିଁ। କେବେ ତ ସେ କରିନି ନା, ଶିଖିବାକୁ ତାକୁ ଟାଇମ୍ ଦେବାକୁ ପଡ଼ିବ ନା। ସେ ଦିନେ ବି କେବେ ପରିବା କିଣିନି। ତ ମୋତେ କାଲି ଛତ୍ର ବଜାର ଯିବାକୁ ହେଲା। ଛତ୍ର ବଜାର ବି ବହୁତ ଲୋକ କାଲି ମୋତେ ଦେଖା ହେଇଛନ୍ତି, ବହୁତ ଝିଅ ପୁଅ ସମସ୍ତେ ମୋତେ ପଚାରିଛନ୍ତି। ଆଉ ମୁଁ କାଲି ପରିବା କିଣିଲା ବେଳେ ସେ ଛତ୍ର ବଜାରରେ ମୋତେ ଏକୁଟିଆ ପ୍ରତ୍ୟେକ ମୁହୂର୍ତ୍ତରେ ରୁଦ୍ରକୁ ମୁଁ କହୁଥାଏ, ତୋ ବାପା ଏଇଠୁ ପରିବା ନିଅନ୍ତି, ତୋ ବାପା ମୋତେ ଏମିତି କରେ, ତୋ ବାପା ମୋତେ ଗାଡ଼ିରେ। ଯେତେବେଳେ ତାଙ୍କୁ ମୁଁ ଏସ୍ୟୁଭି ନେଇକି ଯାଉଥିଲି, ସେଇ ବାଟ ଦେଇ ମୁଁ ଯାଉଥିଲି ଆଜ୍ଞା କାରରେ ନେଇକି। ଆଜି ସେଇ ବାଟରେ ମୋ ପୁଅ ସାଙ୍ଗରେ ବସିଗଲି, ସିଏ ନାହାନ୍ତି, କିନ୍ତୁ ମୋତେ ଫିଲ୍ ହେଉଥିଲା ସେ ଗାଡ଼ିରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ଏ ଯନ୍ତ୍ରଣା ବିଷ ପିଇବା ଠାରୁ ଅଧିକା ଆଜ୍ଞା। କେହି ବୁଝିପାରିବେନି ଯନ୍ତ୍ରଣା, ଗୋଟେ ସ୍ତ୍ରୀ ଲୋକ ହିଁ ବୁଝିପାରିବ। ଆଉ ସେ ସ୍ତ୍ରୀ ଲୋକ ବୁଝିପାରିବ ଯିଏ ମୋ ପରିକା ଏମିତି ଦୁଃଖ କଷ୍ଟ ଭୋଗିକି ଏକୁଟିଆ ଚଳୁଛନ୍ତି ପିଲାଙ୍କୁ ନେଇକି, ସିଏ ବେଶୀ ବୁଝିପାରିବେ ଆଜ୍ଞା କଷ୍ଟଟା କ'ଣ, ଯନ୍ତ୍ରଣା। ଲୋକ ତ କହିଦେବେ, ମୋ ପୁଅ ବି, ବଡ଼ ପୁଅ ମୋତେ କହିଦେଉଛି, ମା ତୁ କାହିଁ ମନ ଦୁଃଖ କରୁଛୁ, ଖାଇ ପିଇ ଆରାମରେ ରହ। କିନ୍ତୁ ଏଇ ପଦଟା କହିବାକୁ ତାକୁ କେତେ ସେକେଣ୍ଡ ଲାଗିଲା, କିନ୍ତୁ ସେ ସେକେଣ୍ଡଟା ମୋ ପାଇଁ କେତେ କଷ୍ଟ ଯେ ମୁଁ ଜାଣିଛି ଆଜ୍ଞା, ମୁଁ ବୁଝୁଛି ସେଇଟା କେତେ କଷ୍ଟ। ଛାଡ଼ନ୍ତୁ ସେ କଥା ଆଜ୍ଞା। ମୋ ଜୀବନ ତ ଏମିତି ଚାଲିଲା ଅନ୍ଧକାରମୟ। କେବଳ ସେଇ ଦିନକୁ ଅପେକ୍ଷା ଯେଉଁଦିନ ମୁଁ ଚାଲିଯିବି ତାଙ୍କ ସାଙ୍ଗରେ। ସେ ନିଶ୍ଚୟ ମୋତେ ଅପେକ୍ଷା କରିଛନ୍ତି, ମୁଁ ଚାଲିଯିବି। ଆଉ ବାକି ରହିଲା ଯେଉଁ ସିମ୍ପଟମ୍ସ କଥା ଆପଣଙ୍କୁ କହିଲି, ଏମିତି କ୍ୟାନ୍ସର ବି କହିଥିଲି ଆଉ ଆଜି ଲିଭରର କହୁଛି। ତ ଯେଉଁମାନଙ୍କୁ ଟିକିଏ ବି ଯଦି ଖାଲି ବଡ଼ା ହେଉଛି କି ଖାଲି ପ୍ୟାଚେସ୍ ଯାଦୁ ପରିକା ହେଉଛି କି ଖାଲି ନଖ ମିଳୁଛି, ଯେଉଁଟା ଆଙ୍କର ତ ସବୁ ଯାକ ଥିଲା, ଗୋଟେ ବି କ'ଣ ହେଉଛି, ଦୟା କରିକି ଆଗ ଡକ୍ଟରକୁ ଦେଖାନ୍ତୁ। କିଛି ନହେଲେ ଲିଭର ଟେଷ୍ଟ କରନ୍ତୁ। ଲିଭର ଟେଷ୍ଟ କଲେ ବି ଆପଣଙ୍କୁ ଜଣା ପଡ଼ିଯିବ।
ଯେ LFT RFT କରିଦିଅନ୍ତୁ, ଆରେ ଜଣା ପଡ଼ିଯିବ ଦେହରେ ବଡ଼ିରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତ ଜମା ହେଳା କରନ୍ତୁନି ଆଜ୍ଞା। ଏ ସଂସାର, ସଂଘମିତ୍ରା ପଣ୍ଡାର ସଂସାର ସିନା ଭାଙ୍ଗିଗଲା, ମୁଁ ଚାହୁଁଛି ଆଉ କେହି ସଂଘମିତ୍ରା ପଣ୍ଡା ଏ ଦୁନିଆରେ ନ ହୁଅନ୍ତୁ, ଆଉ କେହି ରୁଦ୍ର ଆଉ କୃଷ୍ଣା ପରିକା କେହି ନ ହୁଅନ୍ତୁ। ସମସ୍ତଙ୍କର ସ୍ୱାମୀ ଆଉ ବାପା ରୁହନ୍ତୁ, କିନ୍ତୁ ଆମ ପରିକା କେହି କଷ୍ଟ ନ ଭୋଗନ୍ତୁ। ଆମେ ପ୍ରତ୍ୟେକ ଦିନ ଆଜ୍ଞା ବଞ୍ଚୁଛୁ ଆଉ ପ୍ରତ୍ୟେକ ଦିନ ମରୁଛୁ। ରାତି ପାଇଲେ ଆମେ କାନ୍ଦୁଛୁ, ରାତି ପାଇଲେ ଆମେ ବଞ୍ଚୁଛୁ, ରାତି ପାଇଲେ ଆମେ ମରୁଛୁ। ସମସ୍ତଙ୍କୁ ଅନୁରୋଧ, ଯାହାର ଯାହା ବି ପ୍ରୋବ୍ଲେମ୍ ଥିବ ଦୟାକରି ଆଗ ଡକ୍ଟରକୁ ଦେଖାଇ ଦିଅନ୍ତୁ। ନିଜେ ବଞ୍ଚିଲେ ପରିବାର ବଞ୍ଚିବ। କାହାର ମା ପଳେଇବ, ନହେଲେ କାହାର ବାପା ପଳେଇବ। ଆଉ ପିଲାଙ୍କ ପାଇଁ ମା ବାପା ନିହାତି ଜରୁରୀ। ମୋ କ୍ଷେତ୍ରରେ ତ ବାପା ଜରୁରୀ ଦରକାର ଥିଲା, ମୁଁ ଦରକାର ନଥିଲି ଆଜ୍ଞା। କିନ୍ତୁ ଭଗବାନ ମୋତେ କାହିଁକି ବଞ୍ଚେଇଲେ ମୁଁ ବି ଜାଣିପାରିଲି। ବଞ୍ଚିବାର ଇଚ୍ଛା ନାହିଁ, ସ୍ପୃହା ନାହିଁ। ମେସିନ୍ ଯନ୍ତ୍ର ପରିକା ମୁଁ ଚାଲିଛି, ଏମିତି ବି ଚାଲିବି। ଏପର୍ଯ୍ୟନ୍ତ କୃଷ୍ଣା ରୁଦ୍ର ଟିକେ ମଣିଷ ନ ହେଇଛନ୍ତି। ଆଉ ମଣିଷ ହେଲା ପରେ ମୁଁ ଅଟୋମେଟିକ୍ ମୋର ଚାଲିଯିବି। ତ ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।